ଦେଶର ଭାରତ ମାତାଙ୍କର ସୁଯୋଗ୍ୟ ସନ୍ତାନ, ସାରା ପୃଥିବୀର ଯିଏ ନେତା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦିଙ୍କୁ ଧନ୍ୟବାଦ ଦେବି ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃମଣ୍ଡଳୀ ନଡ୍ଡାଜୀ, ଅମିତ ଶାହଜୀ ଏବଂ ତା ସହିତ ରାଜ୍ୟର ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ନେତୃମଣ୍ଡଳୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ବୈଜୟନ୍ତ ପଣ୍ଡା ଆଉ ଯେତେ ଜଣ ବି ଅଛନ୍ତି ରାଜ୍ୟ ଏବଂ କେନ୍ଦ୍ର ନେତୃମଣ୍ଡଳୀ ମୋ ଉପରେ ଆସ୍ଥା ରଖିକି, ବିଶ୍ୱାସ ରଖିକି ଆଉ ପାର୍ଟି ତରଫରୁ ମୋତେ ମୋ ନାମକୁ ସେମାନେ ନୋମିନେଟ୍ MP candidate ପାଇଁ ସ୍ଥିର କରିଥିବାରୁ ମୁଁ ସେମାନଙ୍କୁ ମୋ ଧନ୍ୟବାଦ ଜଣାଉଛି। ଆଜି ସାରା ଭାରତ ମାନନୀୟ ମୋଦିଙ୍କର ଯେଉଁ ବିକାଶ ଯାତ୍ରା ଚାଲିଛି, ସାଧାରଣ ଜନତା ବି ତାକୁ ଶ୍ରଦ୍ଧା କରୁଛନ୍ତି ଆଉ ସାରା ଦେଶ ଆଜି ମୋଦି ମୋଦି ହେଉଛନ୍ତି। ଆଜି ଗାଁ ଗହଳିରେ ଯେଉଁ ବିକାଶର ଧାରା ଅନ୍ୟ ରାଜ୍ୟରେ ଯେଉଁ ପରିମାଣରେ ପହଞ୍ଚିଛି, ଓଡ଼ିଶାରେ ଗାଁ ଗହଳିରେ ସେହି ପରିମାଣରେ ପହଞ୍ଚି ନାହିଁ। ଏବଂ ଗତ ତିନିଟି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏଠି ସାଂସଦ ବିଧାୟକ ଥିଲେ। ସେ ସମୟରେ କେଉଁଝର ବିକାଶ ଆଉ ଇଏ 15 ବର୍ଷ ଧରିକି କେଉଁଝର ବିକାଶ, ଇଏ ଜନସାଧାରଣ ତାକୁ ତୁଳନା କରିସାରିଲେଣି। ଏବଂ ତେଣୁ ଏବେ ଯେଉଁ ଇଲେକ୍ସନ୍ ମାନନୀୟ ମୋଦିଜୀଙ୍କର ଯେଉଁ ବିକାଶ, ମୋଦି ଗ୍ୟାରେଣ୍ଟି, ତାକୁ ନେଇକି ଆଉ ଆଜି ଯେଉଁ 500 ବର୍ଷ ହେବ ଯେଉଁ ରାମ ମନ୍ଦିରକୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାଣ ପ୍ରତିଷ୍ଠା କରିପାରିନଥିଲେ, ଯାହାକୁ ମାନନୀୟ ମୋଦିଜୀଙ୍କ ନେତୃତ୍ୱ ତାକୁ ପ୍ରାଣ ପ୍ରତିଷ୍ଠା ହୋଇପାରିଲା। ଆଜି ଜନସାଧାରଣ ଧର୍ମର ଯେଉଁ ରାଜ ଆଜି ଦେଶରେ ସ୍ଥାପନା କରିଛନ୍ତି ମୋଦିଜୀ, ଆଉ ତାକୁ ଜନସାଧାରଣ ଆକ୍ସେପ୍ଟ କରିଛନ୍ତି, ସେଇ ଆଧାର ନେଇକରି ଆମେ ଇଲେକ୍ସନ୍ ଲଢ଼ିବୁ। ଭାରତୀୟ ଜନତା ପାର୍ଟି ଅନ୍ୟ ଦଳ ଭଳି ନୁହଁ। ଅନ୍ୟ ଦଳ ଇଲେକ୍ସନ୍ ଆସିଲେ ତାଙ୍କର କାର୍ଯ୍ୟକ୍ରମ ସ୍ଥିର କରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ କୌଣସି ନା କୌଣସି କାର୍ଯ୍ୟ, ସେବାମୂଳକ କାର୍ଯ୍ୟ, ସାଙ୍ଗଠନିକମୂଳକ କାର୍ଯ୍ୟ ସହିତ ସମାଜର ଜନସାଧାରଣ ସହିତ ଯୋଡ଼ି ହେଇକି ଥାଏ। ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିରେ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରସ୍ତୁତି, ସିଏ ସବୁବେଳେ ତାର ପ୍ରସ୍ତୁତି ହେଇକରି ଅଛି। ତେଣୁ ପ୍ରୋବ୍ଲେମ୍ କିଛି ନାହିଁ।